ପୋଲିସ ଡିଜି ବିନୟତୋଷ ମିଶ୍ରଙ୍କର ବଡ଼ ପଦକ୍ଷେପ, ପୋଲିସ ଆଉ ଜନତାଙ୍କ ମଧ୍ୟରେ କମିବ ଦୂରତା। ବୈଠକରେ ୬ଟି ପ୍ରମୁଖ ନିର୍ଦ୍ଦେଶ ଜାରି କରିଛନ୍ତି ପୋଲିସ ଡିଜି। ଥାନାରେ ୟୁନିଫର୍ମ ବାଧ୍ୟତାମୂଳକ କରାଯାଇଛି ଆଉ ସାଦା ପୋଷାକ ସମ୍ପୂର୍ଣ୍ଣ ଭାବରେ ମନା। କୌଣସି ପୋଲିସ ଅଧିକାରୀ, ପୋଲିସ କର୍ମଚାରୀ ଥାନାରେ ୟୁନିଫର୍ମ ବ୍ୟତୀତ ଆଉ କୌଣସି ସାଦା ପୋଷାକ ପିନ୍ଧିପାରିବେ ନାହିଁ। ସମସ୍ତେ ଥାନାରେ ୟୁନିଫର୍ମ ପିନ୍ଧିବା ବାଧ୍ୟତାମୂଳକ ରହିଛି। ଦୁଇରେ ସାଧାରଣ ନାଗରିକଙ୍କ ସମସ୍ୟାର ସୁଫଳ ଶୁଣାଣି ପାଇଁ 24 ଘଣ୍ଟିଆ ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ ରହିବ। ଅର୍ଥାତ୍ ସାଧାରଣ ନାଗରିକ ଯଦି କୌଣସି ସମସ୍ୟା ନେଇ ଆସୁଛନ୍ତି, ତାହେଲେ 24 ଘଣ୍ଟା ଏ ଗ୍ରିଭାନ୍ସ ରିଡ୍ରେସାଲ ସେଲ୍ ରହିବ, ଯେଉଁମାନେ କି ସାଧାରଣ ନାଗରିକଙ୍କର ଅଭିଯୋଗ ବା ସମସ୍ୟାର ସଫଳ ଶୁଣାଣି ଦିଗରେ କାର୍ଯ୍ୟ କରିବ। ତା ସହିତ ଓଡ଼ିଆ ଭାଷାରେ କଥା ହେବେ ଅଣ ଓଡ଼ିଆ ଆଇପିଏସ୍ ମାନେ। ଆଇପିଏସ୍ ମାନେ ଯେତେବେଳେ ସାଧାରଣ ଲୋକଙ୍କ ସେବାରେ ରହିଛନ୍ତି, ସେମାନେ ଓଡ଼ିଆ ଭାଷାରେ କଥା ହେବା ପାଇଁ ମଧ୍ୟ ବିନୟତୋଷ ମିଶ୍ର ଏଭଳି ଏକ ଆଲୋଚନା କରିଛନ୍ତି ବା ଷ୍ଟ୍ରାଟେଜି ତିଆରି କରିଛନ୍ତି, ଗୁରୁମନ୍ତ୍ର ଦେଇଛନ୍ତି ପୋଲିସମାନଙ୍କୁ। ବରିଷ୍ଠ ଅଧିକାରୀଙ୍କ ଉତ୍ତରଦାୟିତ୍ୱ ଆଉ ଫିଲ୍ଡ ମନିଟରିଂ ରହିବ। ବରିଷ୍ଠ ଅଧିକାରୀମାନେ ସେମାନଙ୍କର ଯେଉଁ ଉତ୍ତରଦାୟିତ୍ୱ ରହିଛି ସେ ବାବଦରେ ସଚେତନ ରହିବେ, ତା ସହିତ ଫିଲ୍ଡ ମନିଟରିଂ ମଧ୍ୟ କରିବେ, କେବଳ ଥାନା ଭିତରେ ବା କାର୍ଯ୍ୟାଳୟରେ ବସିକି ରହିବେ ନାହିଁ। ତା ସହିତ ରାଜ୍ୟସ୍ତରୀୟ ବରିଷ୍ଠ ଅଧିକାରୀ ଯଥା ଆଇଜି ଆଉ ଅତିରିକ୍ତ ଡିଜି ମାନେ ନିୟମିତ ଭାବରେ ବିଭିନ୍ନ ରେଞ୍ଜକୁ ଗସ୍ତ କରିବେ। ଓଡ଼ିଶାର ସାଂସ୍କୃତିକ ଆଉ ଧାର୍ମିକ ପରମ୍ପରାକୁ ଆଖି ଆଗରେ ରଖି ଡିଜିପି ବିନୟତୋଷ ମିଶ୍ର ଅଧିକାରୀମାନଙ୍କୁ ଅଧିକ ସମ୍ବେଦନଶୀଳ ହେବାକୁ ପରାମର୍ଶ ଦେଇଛନ୍ତି। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ନବେଶ, ବିନୟତୋଷ ମିଶ୍ର ପୋଲିସ ଡିଜି ଭାବରେ ଦାୟିତ୍ୱ ନେବା ପରେ ଇଏ ଗୋଟେ ବଡ଼ ପଦକ୍ଷେପ। କେମିତି ପୋଲିସ ଲୋକମାନଙ୍କ ସହିତ ସମ୍ପର୍କକୁ ଆହୁରି ସୁଧାରି ପାରିବ, ତା ସହିତ ପୋଲିସ କେମିତି ଲୋକଙ୍କର ଜନତାଙ୍କର ବିଶ୍ୱାସ ଭାଜନ ହେଇପାରିବ, କେମିତି ପୋଲିସ ବିଭାଗ କାମ କରିବ, ଏ ବାବଦରେ ଗୁରୁମନ୍ତ୍ର ଦେଇଛନ୍ତି ପୋଲିସ ବିଭାଗକୁ, ଅଧିକାରୀମାନଙ୍କୁ।
ବିଲକୁଲ ଦେଖନ୍ତୁ, 6 ସୂତ୍ରୀ କାର୍ଯ୍ୟକ୍ରମ ଡିଜିପିଙ୍କର ରହିଛି ଏବଂ ସେଥିରୁ ଗୁରୁତ୍ୱପୂର୍ଣ୍ଣ ଯଦି ଆମେ ପ୍ରଥମ କଥାଟି କହିବା, ତେବେ ଥାନାରେ ଯେଉଁମାନେ ଡ୍ୟୁଟି କରୁଛନ୍ତି ଥାନା ଫାଣ୍ଡିରେ, ସେମାନଙ୍କୁ ଡ୍ୟୁଟି ଆୱାରରେ ୟୁନିଫର୍ମ ପିନ୍ଧିବା ପାଇଁ ବାଧ୍ୟ କରାଯାଇଛି ବା ବାଧ୍ୟତାମୂଳକ ରହିଛି। ଏମିତି ତ ସେମାନଙ୍କ ନିୟମ ରହିଛି ୟୁନିଫର୍ମ ସେମାନେ ପିନ୍ଧିବେ, କିନ୍ତୁ ଅନେକ ସମୟରେ ଆପଣ ବି ଦେଖନ୍ତୁ କିମ୍ବା ଯଦି ଆମ ଦର୍ଶକ କିଏ ବି ଯାଇଥିବେ ଥାନାକୁ, ସନ୍ଧ୍ୟା ପରେ ସାଧାରଣତଃ ଇନ୍ସପେକ୍ଟର ମାନେ ଟି ସାର୍ଟରେ ଜିନ୍ସରେ ବୁଲନ୍ତି, ଡିଏସ୍ପି ମାନେ ନର୍ମାଲ ସ୍ଲିପର ପିନ୍ଧିକି ମଧ୍ୟ ବେଳେବେଳେ ଆସନ୍ତି। ତେଣୁ ଏ କ୍ଷେତ୍ରରେ ଅନେକ ପ୍ରୋବ୍ଲେମ୍ ହୁଏ, ସମସ୍ୟା ହୁଏ। ବିଶେଷ କରି ଯେତେବେଳେ କୌଣସି ଘଟଣା ଘଟେ, କ୍ଷେତ୍ରକୁ ଯାଆନ୍ତି, ଫିଲ୍ଡକୁ ଯାଆନ୍ତି ଆଇଆଇସି ଏବଂ ଇନ୍ସପେକ୍ଟର କିମ୍ବା ଯେଉଁ ଡିଏସ୍ପି ରହିଛନ୍ତି କିମ୍ବା ସବ୍ ଇନ୍ସପେକ୍ଟର ରୁହନ୍ତି, ସେମାନେ ଏକରେ ତ ୟୁନିଫର୍ମ ନଥିବା କାରଣରୁ ଆଇଡେଣ୍ଟିଫାଏ ସେମାନଙ୍କୁ କରାଯାଇପାରେ ନାହିଁ, ଯେ ଲୋକ ତାଙ୍କୁ ଆଇଡେଣ୍ଟିଫାଏ କରିପାରେ ନାହିଁ, ଏବଂ ଦ୍ୱିତୀୟତଃ ଯେତେବେଳେ ଚେସ୍ କରିବାକୁ ହୁଏ ସ୍ଲିପର ପିନ୍ଧିକି ସେମାନେ ଚେସ୍ ମଧ୍ୟ କରିପାରନ୍ତି ନାହିଁ, କିମ୍ବା ଯଦି କହିବା ଯେ ଚପଲ ପିନ୍ଧି ସ୍ଲିପ୍ ଚେସ୍ କରିପାରନ୍ତି ନାହିଁ। ୟାଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେତେବେଳେ ଥାନାକୁ କୌଣସି ଲୋକ ଅଭିଯୋଗ ନେଇକି ଆସୁଛି, ସେ ୟୁନିଫର୍ମ ଦେଖି ଜାଣିପାରିବ ଯାହାକୁ ସେ ଅଭିଯୋଗ ଦାଖଲ କରୁଛି ବ୍ୟକ୍ତି ଜଣକ ପୋଲିସର କେଉଁ ର୍ୟାଙ୍କର ଅଧିକାରୀ, ଜଣେ ଇନ୍ସପେକ୍ଟର କିମ୍ବା ଜଣେ ସବ୍ ଇନ୍ସପେକ୍ଟର କିମ୍ବା ଜଣେ ଏଏସ୍ଆଇ କିମ୍ବା ଜଣେ କନଷ୍ଟେବଳ ଜାଣିପାରିବ। ଦ୍ୱିତୀୟ କଥା ରହୁଛି, ସୌମ୍ୟ ରଞ୍ଜନର ଯେଉଁ ଘଟଣା ଘଟିଲା ବାଲିଅନ୍ତାରେ, ତା ପଛରେ ମୂଳ କାରଣ ଥିଲା ସିଭିଲ ଡ୍ରେସ୍, ଅର୍ଥାତ୍ ସାଧା ପୋଷାକ। କାରଣ ଯେତେବେଳେ ପ୍ରଥମେ ଖବର ପହଞ୍ଚିଲା ଥାନାକୁ, ଥାନାରୁ ଯେଉଁ ଡ୍ୟୁଟି ଯେଉଁମାନେ ଡ୍ୟୁଟିରେ ପିସିଆର ଭ୍ୟାନ୍ରେ ଥିଲେ, ସେମାନେ ସାଧାରଣତଃ କହିବା ଯେ ସାଧା ପୋଷାକରେ ଥିଲେ ଏବଂ ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ, ତାଙ୍କୁ ସେମାନେ ଅଟକାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ତାଙ୍କ କଥାକୁ ମବ୍ ମାନିଲା ନାହିଁ ଏବଂ ଏଡ଼େ ବଡ଼ କାଣ୍ଡ ହୋଇଗଲା। ତେଣୁ ୟା ପଛରେ ଗୁରୁତ୍ୱପୂର୍ଣ୍ଣ ଅନେକ ଗୋଟେ ପ୍ରସଙ୍ଗ ରହିଛି ଯେ ଥାନାରେ ଯେଉଁମାନେ ଡ୍ୟୁଟି କରୁଛନ୍ତି ଅଧିକାଂଶ ସମୟ ଦିନ ବେଳା ମଧ୍ୟ ସେମାନେ କହିବା ଯେ ପୋଷାକ ପରିଧାନ ନ କରିକି ସାଧା ପୋଷାକ ପରିଧାନ କରନ୍ତି। ଏଇଟା ଗୋଟେ ବଡ଼ ପ୍ରସଙ୍ଗ। ଦ୍ୱିତୀୟ ଗୋଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେଉଁ ଆଇପିଏସ୍ ଅଧିକାରୀ ମାନେ ରହିଲେ, ଅଣ ଓଡ଼ିଆ ଆଇପିଏସ୍ ଅଧିକାରୀ, ସେମାନଙ୍କୁ ଡିଜିପିଙ୍କ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେତେବେଳେ ସେମାନେ ଓଡ଼ିଆରେ କୌଣସି ଓଡ଼ିଶାରେ ଓଡ଼ିଆରେ ଓଡ଼ିଆ ଭାଷାଭାଷୀ ଲୋକଙ୍କ ସହିତ ଇଣ୍ଟରାକ୍ସନ କରିବେ, ଓଡ଼ିଆରେ କଥାବାର୍ତ୍ତା କରିବେ, ହିନ୍ଦୀର ଶବ୍ଦ ଉଚ୍ଚାରଣ କରିବେ ନାହିଁ। କାରଣ ଆଇପିଏସ୍ ଅଧିକାରୀମାନଙ୍କୁ ସେତିକି ବେସିକ୍ ଇଂରାଜୀର ଓଡ଼ିଆର ତାଲିମ ଦିଆଯାଇଛି, ତେଣୁ ତାକୁ ବ୍ୟବହାର କରିବେ। ଏହା ସହିତ ଯେଉଁ ବଡ଼ ବଡ଼ ଅଫିସର ମାନେ ରହିଲେ, ଆଇଜି ଏବଂ ଏବଭ, ଅର୍ଥାତ୍ ଆଇଜି ଆଡିସନାଲ ଡିଜି ଲେବୁଲର ଅଧିକାରୀମାନେ ରହିଲେ, ସେମାନଙ୍କୁ ନିୟମିତ ବ୍ୟବଧାନରେ ରେଞ୍ଜକୁ ପଠାଯିବ, ବିଭିନ୍ନ ରେଞ୍ଜକୁ ପଠାଯିବ, ସେଠି ସେମାନେ ବୈଠକ କରିବେ, ସେ ରେଞ୍ଜର ସମସ୍ତ ଏସ୍ପି ମାନଙ୍କୁ ନେଇକି ଆଲୋଚନା କରିବେ, ସୁପରଭିଜନ କେସ୍ର କେମିତି ହେବ ତାକୁ କରିବେ। ତା ଛଡ଼ା ଯେଉଁ ଡିଏସ୍ପି ମାନେ ରହିଲେ, ଆପଣ ଜାଣିଛନ୍ତି ଥାନାରେ ଇନ୍ସପେକ୍ଟର ରହିଲେ, ଜିଲ୍ଲାରେ ଏସ୍ପି ରହିଲେ, ମଝିରେ ରହିଲେ ଡିଏସ୍ପି, ତାଙ୍କ କାମ ବହୁତ ଥାଏ, କିନ୍ତୁ ସେମାନେ କାମ କରନ୍ତି ନାହିଁ କିମ୍ବା ତାଙ୍କୁ କାମ କରିବାକୁ ଦିଆଯାଏ ନାହିଁ। ଏ କ୍ଷେତ୍ରରେ ଡିଜିପିଙ୍କ ଇନଷ୍ଟ୍ରକ୍ସନ ରହିଛି, ଜଣେ ଜଣେ ଡିଏସ୍ପିଙ୍କର ଏରିଆରେ ତାଙ୍କର ଯେଉଁ ଅଞ୍ଚଳ ଏରିଆରେ ଯେଉଁ ଯେତିକି ତାଙ୍କର ଅଞ୍ଚଳ ରହିଛି, ଯେତିକି ଥାନା ରହିଛି, ପ୍ରତି ଥାନାକୁ ସପ୍ତାହରେ ଗୋଟେ ଥର ସେ ଯିବେ ଏବଂ ରିଭ୍ୟୁ କରିବେ, ଯାହା କେସ୍ ରହିଛି ତାକୁ ସୁପରଭାଇଜ କରିବେ। ଏଇଭଳି ଭାବରେ 5-6ଟି ନିର୍ଦ୍ଦେଶନାମା ଡିଜିପିଙ୍କ ପାଖରୁ ଲାଗୁ କରାଯାଇଛି। ତ ବିଶେଷ କରି ସୋମବାର ଠାରୁ ଆସନ୍ତା ସୋମବାର ଠାରୁ ସମସ୍ତ ଥାନା ଅଧିକାରୀ ଜିଲ୍ଲା ସ୍ତରର ସେମାନେ ଡ୍ୟୁଟି ଆୱାରରେ ୟୁନିଫର୍ମ ପିନ୍ଧିବେ, ଏକଥା ଡିଜିପି ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ଆଚ୍ଛା, ଇଏ 6 ସୂତ୍ରୀ ପ୍ରୋଗ୍ରାମ, 6 ସୂତ୍ରୀ କାର୍ଯ୍ୟକ୍ରମ ପୋଲିସ ଡିଜି ଜାରି କରିଛନ୍ତି ପୋଲିସ ଅଧିକାରୀମାନଙ୍କ ପାଇଁ।
ଉଦିତ,
ଥାନା ଭିତରେ ବଡ଼ ଅଫିସର ମାନେ ସବୁବେଳେ, ବଡ଼ ଅଫିସର ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ, ସମସ୍ତେ ୟୁନିଫର୍ମ ରହିବେ। ତା ସହିତ ଆଉ ଯେଉଁ ଯେଉଁ ବିଷୟ ଗୁଡ଼ିକ ଉପରେ ଆଲୋଚନା କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଲୋକମାନଙ୍କୁ ବିଶ୍ୱାସ ଭାଜନ କେତେ ମାତ୍ରାରେ ପୋଲିସ ହେଇପାରିବ। କାରଣ ଅନେକ କେସ୍ ନଭେଶ ଯେମିତି ବିଗତ ଦିନରେ ଦେଖିବାକୁ ମିଳିଛି, ଯାହାକି ପୋଲିସ ପ୍ରତି ସାଧାରଣ ଜନତାଙ୍କର ଯେଉଁ ବିଶ୍ୱାସ ଭରସା ରହିଥିଲା ତାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ଉଠୁଥିଲା। ଏବେ ମଧ୍ୟ ଅନେକ ସମୟରେ ଅନେକ ଘଟଣାରେ ଜନତା ପ୍ରଶ୍ନ କରୁଛନ୍ତି କି ପୋଲିସର ସେବା କ'ଣ ହେବା ଦରକାର, ପୋଲିସର କାର୍ଯ୍ୟ ଦାୟିତ୍ୱ କ'ଣ ହେବା ଦରକାର। ତେଣୁ ଇଏ ଯେଉଁ ନିଷ୍ପତ୍ତି ବା ଇଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଇଏ ପୋଲିସର ଛବି ଆହୁରି ଭଲ ତିଆରି କରିବ ଲୋକମାନଙ୍କ ଆଗରେ ଏବଂ ପୋଲିସ କେତେ ମାତ୍ରାରେ ଜନତାଙ୍କର ଅଭିଯୋଗକୁ ଶୁଣୁଛି, ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରୁଛି, ସେ ବାବଦରେ ମଧ୍ୟ ସୂଚନା ଦେଇପାରିବ ଏ କାର୍ଯ୍ୟକ୍ରମ।
ବିଲକୁଲ। ଦେଖନ୍ତୁ, ଯଦି ଆପଣ ଓଡ଼ିଶା ପୁଲିସର କାର୍ଯ୍ୟଧାରା ଦେଖୁଥିବେ, ବିଗତ 3-4 ମାସ ହେଲା ବା ଗୋଟେ ବର୍ଷ ହେଲା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ସେ ଯଦି କହିବା ଭରତପୁର ଘଟଣା କଥା କୁହନ୍ତୁ କିମ୍ବା ସୌମ୍ୟଙ୍କ ଘଟଣା କଥା କୁହନ୍ତୁ କିମ୍ବା ଏମିତି ଅନେକ ଘଟଣା କଥା କୁହନ୍ତୁ, ଯେଉଁଠିକି ଯେତେବେଳେ ପବ୍ଲିକ ସହିତ ପୋଲିସର ଇଣ୍ଟରାକ୍ସନ୍ ହେଉଛି, ବହୁତ କହିବା ଯେ ବ୍ୟାଡ୍ ଏକ୍ସପିରିଏନ୍ସ, ଖରାପ ଏକ୍ସପିରିଏନ୍ସ ନେଇକି ସାଧାରଣତଃ ଲୋକ ମାନେ ଥାନାରୁ ଯାଉଛନ୍ତି। ୟାକୁ ସୁଧାରିବା ଲାଗି ଉଦ୍ୟମ ଚାଲିଥିଲା, କିନ୍ତୁ ସେ ଉଦ୍ୟମ ଭିନ୍ନ ଭିନ୍ନ ଅଫିସରଙ୍କର ଭିନ୍ନ ଭିନ୍ନ ଆଇଡ଼ିଓଲୋଜି ଥାଏ। ଯେମିତି ଆମେ ଦେଖିଛୁ ଯୋଗେଶ ବାହାଦୁର ଖୁରାନିଆ, ୱାଇବି ଖୁରାନିଆଙ୍କର ଭିନ୍ନ ଥିଲା ଏବଂ ଏବେ କହିବା ଯେ ବିନୟତୋଷ ମିଶ୍ର ତାଙ୍କର ଆଇଡ଼ିଓଲୋଜି ଭିନ୍ନ ରହିଛି। ଯାହା ଆଲୋଚନା ଆମେ କରୁଥିଲୁ କି ସିନିୟର ଅଫିସରମାନଙ୍କ ସହ, ଡିଜିପିଙ୍କର କାଳେ ଏଇଟା ମୋଟୋ ରହିଛି, ପିପୁଲ ଫ୍ରେଣ୍ଡଲି କେମିତି ପୋଲିସିଂ ହେଇପାରିବ, ଲୋକମାନଙ୍କର ହୃଦୟରେ କେମିତି ପୋଲିସ ତାର ସ୍ଥାନ ବଜାୟ ରଖିପାରିବ, ଭୟର ସଞ୍ଚାର କରିବ ନାହିଁ, ବରଂ ଗୋଟେ ବନ୍ଧୁ ଭଳି ବ୍ୟବହାର କରିବ। କାରଣ ଦେଖନ୍ତୁ, ଗୋଟେ ଯେଉଁ ମିଟିଂ ହେଇଥିଲା, ଗୋଟିଏ କି 2 ଘଣ୍ଟା ନା 2.5 ଘଣ୍ଟା ଧରି ମିଟିଂ ହେଲା। ସମସ୍ତ ରେଞ୍ଜର ଆଇଜି, ଡିଆଇଜି ମାନେ ରହିଲେ, ଏସ୍ପି ମାନେ ରହିଲେ, କଟକ ମୁଖ୍ୟାଳୟରେ ଡିଜିପି ନିଜେ ବ୍ରିଫ୍ କରୁଥିଲେ। ଏବଂ ଗୋଟେ ଛୋଟ ଘଟଣା ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ଧାର୍ମିକ କାର୍ଯ୍ୟକ୍ରମ ହେଉଛି, ସେଠି ପୋଲିସର ଇନଭଲଭମେଣ୍ଟ ରହୁଛି। ତେଣୁ ପୋଲିସ ସେତିକି ଯେତିକି ସ୍ଥାନୀୟ ବାସିନ୍ଦାମାନେ ସେଇ ଧାର୍ମିକ କାର୍ଯ୍ୟକ୍ରମକୁ ସମ୍ମାନ ଦେଉଛନ୍ତି, ସେ ଏସ୍ପି ହୁଅନ୍ତୁ କିମ୍ବା ଡିଆଇଜି ହୁଅନ୍ତୁ, ସେ ମଧ୍ୟ ସେତିକି ସମ୍ମାନ ଦେବେ, ଲୋକମାନଙ୍କର ସେଣ୍ଟିମେଣ୍ଟକୁ ବୁଝିବେ, ନା କି ନିଜ ଅଞ୍ଚଳ ଅଲଗା ହୋଇଥିଲେ ବି ଯାହା ବି ସ୍ଥାନୀୟ ଅଞ୍ଚଳରେ ଘଟୁ ବା ସ୍ଥାନୀୟ ଅଞ୍ଚଳରେ ଯାହା ବି ପରମ୍ପରା ଥାଉ, ତାକୁ ଅସମ୍ମାନ କରିବାର ପ୍ରଶ୍ନ ହିଁ ନାହିଁ। ସମ୍ମାନ ଜଣାଇବେ, ଲୋକଙ୍କ ସହିତ ମିଳିମିଶି କାମ କରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଲୋକ ଏବଂ ବା ସାଧାରଣ ଲୋକ ଏବଂ ପୋଲିସ ମଧ୍ୟରେ ଯେଉଁ ଗ୍ୟାପ୍ ରହିଛି, ସେ ଗ୍ୟାପ୍କୁ ଫିଲ୍ କରିବାର ଅନୁଭବ ବର୍ତ୍ତମାନ କହିବା ଯାଏ ବିନୟତୋଷ ମିଶ୍ର କରିଛନ୍ତି। ଉଦ୍ୟମ ଅନେକ ରହିଛି, 6 ସୂତ୍ରୀ ଯୋଜନା ସେ କାର୍ଯ୍ୟକାରୀ କରିଛନ୍ତି ଏବଂ କିଛି କରିବାକୁ ମଧ୍ୟ ଯାଉଛନ୍ତି। ତେବେ ଏଇଟା ରିଫ୍ଲେକ୍ଟ କେତେ ଦୂର କରୁଛି, କ୍ଷେତ୍ର ବିଶେଷରେ କେତେ ଦୂର କାର୍ଯ୍ୟ କରୁଛି, ଥାନା ଆଇଆଇସି ମାନେ ସେମିତି ସୋମବାର ଦିନ ଟି ସାର୍ଟ ଏବଂ ଜିନ୍ସରେ ଥାନାରେ ଦେଖିବାକୁ ମିଳୁଛନ୍ତି ବା ନାହିଁ, ଓଡ଼ିଆ ଅଣ ଓଡ଼ିଆ ଆଇପିଏସ୍ ଅଧିକାରୀମାନେ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି ବା ନାହିଁ, ତାକୁ ପୁଣି ରିଭ୍ୟୁ କରିବାର ବି କହିବା ଯେ ବ୍ୟବସ୍ଥା ରହିବା ଦରକାର।
ତ ଇଏ ଗୋଟେ ଗୋଟେ ସମସ୍ୟା ଥିଲା, ଯୋଉ ଯୋଉ ସମସ୍ୟା ଗୁଡ଼ିକୁ ବା ଯୋଉ ଯୋଉ ବିନ୍ଦୁ ଗୁଡ଼ିକୁ ଅଣ୍ଡରଲାଇନ୍ କରାଯାଇଛି ଏବଂ ବିନୟତୋଷ ମିଶ୍ର ଡିଜିପି ଭାବରେ ଦାୟିତ୍ୱ ନେବା ପରେ ଏସବୁ ବିଷୟ ଗୁଡ଼ିକ ଉପରେ ଧ୍ୟାନ ଦେଇଛନ୍ତି।
ନହେଲେ।
ସେ ଥାନା ଭିତରେ ନନ୍ ୟୁନିଫର୍ମରେ ରହିବା ବା ୟୁନିଫର୍ମ ନ ପିନ୍ଧିବା ହଉ କିମ୍ବା ଓଡ଼ିଆରେ କଥା ନ ହେବା ହଉ, ଇଏ ଦୀର୍ଘ ଦିନ ଧରି ଗୋଟେ ସମସ୍ୟା ରହିଥିଲା, ଯାହାର ସୁଧାର କରିବା ପାଇଁ ବର୍ତ୍ତମାନ ଇଏ ବରିଷ୍ଠ ଅଧିକାରୀମାନଙ୍କ ସହିତ ଯେଉଁ ବୈଠକ ହେଇଥିଲା ସେଥିରେ ପୋଲିସ ଡିଜି ଆଲୋଚନା କରିଛନ୍ତି ଏବଂ ଗୋଟେ ପ୍ରୋଗ୍ରାମ ବା ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛନ୍ତି କେମିତି ଏଥିରେ ସୁଧାର ଆସିପାରିବ। ବହୁତ ବହୁତ ଧନ୍ୟବାଦ।